ଆମେ ବର୍ତ୍ତମାନ ନବରଙ୍ଗପୁରର 11 ନମ୍ବର ୱାର୍ଡ଼ରେ ଭୋଟ ପ୍ରଚାର କରୁଛୁ ଘର ଘର ବୁଲିକିରି। ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଯେ କୁନୁ ମହାନ୍ତି, କୁନୁ ନାୟକ ଭାଇ ଅଛନ୍ତି ଏବଂ ଭଉଣୀ ପୁନମ ସାହୁ ଯେ କାଉନସିଲର ପାଇଁ ଠିଆ ହେଇଛନ୍ତି। ଏଇଠି ଦେଖନ୍ତୁ, ନବରଙ୍ଗପୁର ବହୁତ ପୁରାତନ ସହର ହେଇଥିଲେ ମଧ୍ୟ ଯେମିତି ବ୍ୟବସ୍ଥା ହେବା କଥା, ନାଳର ସଫା କଥା କୁହନ୍ତୁ କିମ୍ବା କୌଣସି ୟୁରିନାଲ କିମ୍ବା ପାଣିର ବ୍ୟବସ୍ଥା କଥା କୁହନ୍ତୁ, ରୋଡ଼ ରାସ୍ତା କଥା କୁହନ୍ତୁ, ବହୁତ ଗୁଡ଼ିଏ ସମସ୍ୟା ଅଛି। ଏବଂ ବିଗତ ଦିନରେ ଯାହା କରିବା କଥା, ଯାହା ପ୍ରତିଶ୍ରୁତି ଦେଇଥିଲେ ବିଜେଡ଼ିର କାଉନସିଲର ମାନେ, ଚେୟାରମ୍ୟାନ୍ ଥିଲେ, 22 ବର୍ଷ ହେଲା ବିଜେଡ଼ି ସରକାର ସେମିତି କିଛି ଆଖି ଦୃଶିଆ କରିନାହାନ୍ତି, ବରଂ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି ନବରଙ୍ଗପୁର ସହରକୁ। ବହୁତ ସୁନ୍ଦର ଭାବରେ ୟାକୁ ଗଢ଼ି ତୋଳିବା ପାଇଁ ଆମର ଭାଇମାନେ ଚେୟାରମ୍ୟାନ୍ ପ୍ରାର୍ଥୀ ଏବଂ ସମସ୍ତ କାଉନସିଲର ପ୍ରାର୍ଥୀ ପ୍ରାର୍ଥୀମାନେ ବଦ୍ଧପରିକର। ଯେମିତି ବର୍ତ୍ତମାନ ମାହୋଲ ଅଛି ଏବେ, ୟା ପୂର୍ବରୁ 7 ନମ୍ବରରେ ମଧ୍ୟ ଆମେ ପଦଯାତ୍ରା କରୁଥିଲୁ, ଯେଉଁଠି ବିଜେଡ଼ିର ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି, ସେଇଠି ମଧ୍ୟ ଘରୁ ଘରୁ ବାହାରିକି ଆମ ପ୍ରତି ସମର୍ଥନ ଅଛି। ଆମେ ଆଶା କରୁଛୁ ସବୁ କାଉନସିଲର ଆମେ ଜିତିବୁ ଏବଂ ଚେୟାରମ୍ୟାନ୍ ଜିତିବୁ, କାହିଁକି ନା ବିଗତ ଦିନରେ ବିଜେଡ଼ି ସରକାର ଯେଉଁ ପ୍ରକାର ଫେଲ୍ ହେଇଛି ଏବଂ କଂଗ୍ରେସର ବର୍ତ୍ତମାନ ସତ୍ତା ନାହିଁ, ତେଣୁକରି ସମସ୍ତଙ୍କର ଲୋକଙ୍କର ଆସ୍ଥା ନରେନ୍ଦ୍ର ମୋଦି ଯେଉଁ ପ୍ରକାର ଜନହିତକର କାମ କରୁଛନ୍ତି ସବୁ ଦିଗରେ, ସବୁ ଜାଗାରେ, ସବୁ ସହରରେ, ସବୁ ଗାଁରେ ନରେନ୍ଦ୍ର ମୋଦିଙ୍କର ପାର୍ଟି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ, ଆମର ପ୍ରାର୍ଥୀ ପ୍ରାର୍ଥିନୀ ମଧ୍ୟ ସେମିତି କର୍ମକର୍ତ୍ତା ସମସ୍ତେ ନିଷ୍ଠାପର କର୍ମଯୋଗୀ ନିଶ୍ଚିତ ଭାବରେ ନବରଙ୍ଗପୁରବାସୀ ପାଇଁ ସେବା କରିବେ। ତେଣୁକରି ସେଇ ଯେଉଁ ଆସ୍ଥାଟା ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, 100% କାଉନସିଲର ଯିବା ସାଙ୍ଗରେ ଚେୟାରମ୍ୟାନ୍ ମଧ୍ୟ ଜିତିବୁ।
ବର୍ତ୍ତମାନ ଚଳିତ ଯେଉଁ ପୌର ନିର୍ବାଚନ ଲାଗିଛି, ଏ ପୌର ନିର୍ବାଚନରେ ନବରଙ୍ଗପୁର ସହରରେ ଭାରତୀୟ ଜନତା ପାର୍ଟି ଏକ ନୂତନ ପରିବର୍ତ୍ତନ ସହିତ ନୂତନ ନବରଙ୍ଗପୁର ସହର ଗଠନ କରିବା ପାଇଁ ସହରବାସୀଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଘର ଘର ବୁଲି ଆମେ ଭୋଟ ଭିକ୍ଷା ମାଗୁଛୁ। ଆଜି ଆମର 7 ନମ୍ବର ୱାର୍ଡ଼ ସରିଲା ପରେ ବର୍ତ୍ତମାନ 11 ନମ୍ବର ୱାର୍ଡ଼ରେ ଆମର ଭାରତୀୟ ଜନତା ପାର୍ଟି ପ୍ରାର୍ଥିନୀ ପୁନମ ସାହୁଙ୍କ ପାଇଁ ଆମେ ପ୍ରଚାରରେ ଆସିଛୁ। ଆମ ସହିତ ଅଛନ୍ତି ଆମର ଚେୟାରମ୍ୟାନ୍ ପ୍ରାର୍ଥୀ କୁନୁ ନାୟକ ଏବଂ ନବରଙ୍ଗପୁର ସହରର ସମସ୍ତ ଜନସାଧାରଣ ପରିବର୍ତ୍ତନ ଆଶାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ଆସ୍ଥା ପ୍ରକଟ କରିଛନ୍ତି। ନବରଙ୍ଗପୁର ସହରର 17ଟିରୁ 17 ଗୋଟି ଆସନ ଆମେ ଅକ୍ତିଆର କରିବାକୁ ଯାଉଛୁ ଏବଂ ଚେୟାରମ୍ୟାନ୍ ଅଧ୍ୟକ୍ଷ ପ୍ରାର୍ଥୀ ମଧ୍ୟ ଆମେ ଅକ୍ତିଆର କରୁଛୁ। ବିଜେଡ଼ିର 22 ବର୍ଷର ଦୁର୍ନୀତି ଏବଂ ଏକତରଫା ଶାସନ, ଗୁଣ୍ଡା ରାଜର ଦମନ ନୀତିରେ ଆମେ ଲୋକଙ୍କ ପାଇଁ ଯାଉଛୁ ଏବଂ ଏକ ଟ୍ରାନ୍ସପାରେନ୍ସି ସରକାର, ସ୍ୱଚ୍ଛ ନିର୍ମଳ ସରକାର ଆମେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଉଛୁ, ଯାହାକି ଜନସାଧାରଣ ସ୍ୱୀକାର କରୁଛନ୍ତି ଏବଂ ଆମ ସହିତ ଅଛନ୍ତି, ଯାହା ଆଗାମୀ ଦିନରେ ମାର୍ଚ୍ଚ 24 ତାରିଖରେ ପ୍ରତିଫଳନ ହେବ।
ଶ୍ରୀ କୁନୁ ନାୟକ ନବରଙ୍ଗପୁର ପୌର ପରିଷଦର ଚେୟାରମ୍ୟାନ୍ ଭାବେ ପ୍ରତିଦ୍ୱନ୍ଦିତା କରୁଅଛି ଓ ପ୍ରତ୍ୟେକ ସାହିର ଏବେ ବର୍ତ୍ତମାନ ମୁଁ 11 ନମ୍ବର ୱାର୍ଡ଼ରେ ପ୍ରଚାର କରି ବୁଲୁଛି। ଏହି ପ୍ରଚାରରେ ଝିଅ ଆମର ଯାହା କହିବ କି କିଛି କାମ ବାକି ରହିଥିବ, ଆଗାମୀ ଦିନରେ ଯେତିକି କାମ ବାକି ରହିଥିବ ପ୍ରତ୍ୟେକ କାମ ଆମେ ପୂରଣ କରିବା ପାଇଁ ଆଦେଶ ମାଗୁଛୁ ଓ ଅନୁମତି।
ନାହିଁ। ନବରଙ୍ଗପୁରକୁ 22 ବର୍ଷ ଭିତରେ ବିଜେଡ଼ି ଯେଉଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଇକି ଛାରଖାର କରିଦେଇଛି, ଆପଣମାନେ ଜାଣିପାରୁଥିବେ। ଉତ୍ତମ ସ୍ୱାସ୍ଥ୍ୟ ସେବା ନାହିଁ, ବିଜୁଳି ନାହିଁ, ରାସ୍ତାଘାଟ ନାହିଁ, ନାଳ ନର୍ଦ୍ଦମା କେମିତି ଅସନା ହେଇକରି ପଡ଼ିଛି, ରିଙ୍ଗ ରୋଡ଼ ନାହିଁ, ଟ୍ରାଫିକ୍ର ଅବ୍ୟବସ୍ଥା, ମୁଦ୍ରାର ଅଭାବ ନାହିଁ। ଆଉ ମୋଦିଜୀଙ୍କର ବିକାଶମୂଳକ କାମ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପଟ୍ଟା ସହ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିବୁ, ଶୌଚାଳୟ ନିର୍ମାଣ କରିବୁ, ରିଙ୍ଗ ରୋଡ଼ର ବ୍ୟବସ୍ଥା କରିବୁ, ଆଉ ଯେଉଁ ଆପଣ କୃଷକ ବଜାରରେ ଗୋଟେ ଲାଟ୍ରିନ୍ କରିବୁ, ଆଉ ବିଭିନ୍ନ ଯେଉଁ ପୋଖରୀ ଯାକ ଅଛି ତାର ଉନ୍ନତିକରଣ କରିବୁ, ଟୁରିଜମ୍ କରିବୁ। ମୁଦ୍ରାର ତ ଅଭାବ ନାହିଁ। ଆମେ ଚେୟାରମ୍ୟାନ୍ ତ ନିଶ୍ଚୟ ଜିତୁଛୁ, ତାହା ସହିତ କାଉନସିଲର ମଧ୍ୟ ଜିତିକି ଆଗାମୀ ଦିନରେ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଆମେ ବନାଉଛୁ ନବରଙ୍ଗପୁର ମ୍ୟୁନିସିପାଲିଟିରେ।